ଶାଶୁ ଘରେ ଓଡ଼ିଆ ଅଭିନେତ୍ରୀ ଜେସୀ ସାମଲ। ତ ଫ୍ରେଣ୍ଡସ୍, ଆପଣମାନେ ଜେସିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ଜେସୀ। ଜୀବନସାଥୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ଭକ୍ତି କ୍ୟାରେକ୍ଟରରେ ଆପଣମାନେ ତାଙ୍କୁ ବହୁତ ଦିନ ଧରି ଅଭିନୟ କରିଥିବାର ଦେଖିଥିଲେ। ତାହେଲେ ଏବେ ଜେସୀ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ଶାଶୁ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନଜର ଆସିଛନ୍ତି। ତ ଆଗାମୀ ଦିନମାନଙ୍କରେ ଜେସିଙ୍କର ଗୋଟିଏ ନୂଆ ଆଡ଼ଭର୍ଟାଇଜ୍ ସୁଟିଂ ହେବା ପାଇଁ ଯାଉଛି, ଯେଉଁଥିରେ ସେ ଶାଶୁ ଘରେ ଗୋଟିଏ ବୋହୂ ଭଳି ନଜର ଆସିଛନ୍ତି ଆଉ ନିଜ ସ୍ୱାମୀଙ୍କ ସହିତ ଫଟୋ ସୁଟ୍ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ଏହି ଆଡ଼ଭର୍ଟାଇଜ୍ଟିକୁ ଦେଖିବା ପାଇଁ ପାଇବେ। ତାହେଲେ ଜୀବନସାଥୀ ସିରିଏଲ୍ ସରିବା ପରେ ଜେସି ଗୋଟିଏ ନୂଆ ସିରିଏଲ୍ ଅଭିନୟ କରୁଥିବାର ଦେଖାଦେଇଛନ୍ତି ଆଉ ଏହି ସିରିଏଲ୍ଟି ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେଉଛି ଆଉ ଏହି ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ବି ମଧ୍ୟ ଦେଖିବା ପାଇଁ ମିଳୁଛି। ତ ବର୍ତ୍ତମାନ ସିରିଏଲରେ ଅଭିନୟ କରିବା ଛଡ଼ା ସେ ଆଲବମ୍ରେ ଅଭିନୟ କରୁଛନ୍ତି ଓ କିଛି ଆଡ଼ଭର୍ଟାଇଜ୍ରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଏହାରି ମଧ୍ୟରେ ଜେସିଙ୍କର ଗୋଟିଏ ଫଟୋ ସୁଟ୍ ହୋଇଛି, ଯେଉଁଥିରେ ସେ ଗୋଟିଏ ବୋହୂ ଭଳି ସଜେଇ ହେଇଥିବାର ଦେଖାଦେଇଛନ୍ତି ଆଉ ସାଙ୍ଗରେ ତାଙ୍କ ସ୍ୱାମୀ ବି ମଧ୍ୟ ରହିଛନ୍ତି। ତ ରିଅଲ୍ ଲାଇଫ୍ରେ ଜେସି ଏ ଯାଏଁ ବିବାହ କରିନାହାନ୍ତି। ଜେସିଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 34 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଗତ ଦିନମାନଙ୍କରେ ସେ କହିଥିଲେ କି ତାଙ୍କ ମନ ଲାଖି ପୁଅ ତାଙ୍କୁ ଏଯାଏଁ ମିଳିନାହିଁ, କିନ୍ତୁ ଗତ ଦିନମାନଙ୍କରେ ଅମରଙ୍କ ସହିତ ତାଙ୍କର ନାଁ ଯୋଡ଼ା ଯାଇଥିଲା। ହେଲେ ସେ ଏପର୍ଯ୍ୟନ୍ତ ଅମରଙ୍କୁ ବାହା ହୋଇନାହାନ୍ତି କିମ୍ବା କୌଣସି ଓଡ଼ିଆ ଅଭିନେତାଙ୍କ ସହିତ ସେ ଲଭ୍ରେ ବି ମଧ୍ୟ ନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜେସି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।